ବାମେବାରୀ ଥାନା ସିଲଯୋଡ଼ା ଖଣି ନିକଟରେ ଏକ ହାଇୱା ଟ୍ରକ୍ ପ୍ରାୟ 50 ଫୁଟ ତଳକୁ ଖସିବାରୁ ଡ଼୍ରାଇଭରର ମୃତ୍ୟୁ ଘଟିଛି। ମୃତ ଡ଼୍ରାଇଭର ହେଲେ ସିଲଯୋଡ଼ା ଅଞ୍ଚଳର ଶ୍ୟାମସୁନ୍ଦର ସିଂକୁ। ସିଲଯୋଡ଼ା ଖଣିର ହାଇୱା ଡ଼୍ରାଇଭର ଭାବେ କାର୍ଯ୍ୟ କରନ୍ତି। ହାଇୱା ଗାଡ଼ିର ବ୍ରେକ୍ ସମ୍ବନ୍ଧୀୟ ତ୍ରୁଟି ଯୋଗୁଁ କାଳିମାଟି ରାସ୍ତାରେ ବ୍ରେକ୍ ଫେଲ୍ ହୋଇଯିବାରୁ ଭାରସାମ୍ୟ ହରାଇ ପ୍ରାୟ 50 ଫୁଟ ତଳକୁ ହାଇୱା ଗାଡ଼ିଟି ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଡ଼୍ରାଇଭର ଶ୍ୟାମସୁନ୍ଦରଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହିତ ଅଗ୍ନିଶମ ବାହିନୀକୁ ଡକାଇ ମୃତଦେହ ଓ ଗାଡ଼ିକୁ ଉଦ୍ଧାର କରିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।